ଭାରତୀୟ ସେନାକୁ ସ୍ୱତନ୍ତ୍ର ସଲାମ ଜଣାଇବ ବିସିସିଆଇ। ଆଇପିଏଲ ଫାଇନାଲରେ ସେନାର ପରାକ୍ରମକୁ କରାଯିବ ସମ୍ମାନିତ। ଉଦ୍ଯାପନୀ ସମାରୋହକୁ ତିନି ସେନା ମୁଖ୍ୟଙ୍କୁ ନିମନ୍ତ୍ରଣ କରିଛି ବୋର୍ଡ। ଆସନ୍ତା ଜୁନ୍ 3ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଆଇପିଏଲର ଫାଇନାଲ ମ୍ୟାଚ୍। ଏହି ମେଗା ଇଭେଣ୍ଟରେ ଭାରତୀୟ ସେନାକୁ ସ୍ୱତନ୍ତ୍ର ସମ୍ମାନ ଜଣାଇବ ବିସିସିଆଇ। ଫାଇନାଲ ମ୍ୟାଚ୍ ପାଇଁ ହେବାକୁ ଥିବା ଉଦ୍ଯାପନୀ ସମାରୋହରେ ଭାରତୀୟ ସେନାର ପରାକ୍ରମକୁ ନିଆରା ଢଙ୍ଗରେ ସମ୍ମାନିତ କରାଯିବ। ଉଦ୍ଯାପନୀ ସମାରୋହରେ ସାମିଲ ହେବାକୁ ବିସିସିଆଇ ପକ୍ଷରୁ ତିନି ସେନାର ମୁଖ୍ୟ ଅର୍ଥାତ୍ ସିଡିଏସ୍, ସ୍ଥଳସେନା, ନୌସେନା ଓ ବାୟୁସେନା ମୁଖ୍ୟଙ୍କୁ ନିମନ୍ତ୍ରଣ କରାଯାଇଛି। ବିସିସିଆଇ ସମ୍ପାଦକ ଦେବଜିତ ସାଇକିଆ କହିଛନ୍ତି, ଭାରତୀୟ କ୍ରିକେଟ ବୋର୍ଡ ଦେଶର ସଶସ୍ତ୍ର ବଳର ବୀରତ୍ୱ, ସାହସ ଓ ନିସ୍ୱାର୍ଥ ସେବାକୁ ସଲାମ କରୁଛି। ଅପରେସନ ସିନ୍ଦୁର ଜରିଆରେ ସଶସ୍ତ୍ର ବଳ ଦେଖାଇଥିବା ବୀରତା ସମସ୍ତଙ୍କୁ ପ୍ରେରଣା ଯୋଗାଇଛି। ସେନାବାହିନୀକୁ ସମ୍ମାନ ଜଣାଇ ଆମେ ଆଇପିଏଲ ଫାଇନାଲର ଉଦ୍ଯାପନୀ ସମାରୋହକୁ ସେମାନଙ୍କୁ ସମର୍ପିତ କରିବୁ ଓ ଆମ ହିରୋମାନଙ୍କୁ ସମ୍ମାନିତ କରିବୁ। ଅପରେସନ ସିନ୍ଦୁରର ସଫଳତାକୁ ବେଶ୍ ଉତ୍ସାହର ସହ ପାଳନ କରାଯିବ। ପହଲଗାମ ନରସଂହାର ପରେ ଭାରତ ଆରମ୍ଭ କରିଥିବା ଅପରେସନ ସିନ୍ଦୁରର ଜବାବ ଦେବାକୁ ପାକିସ୍ତାନ ଆକାଶପଥରେ ଆକ୍ରମଣ କରିଥିଲା। ଭାରତୀୟ ସେନା ଏହାର କଡ଼ା ଜବାବ ଦେବାରୁ ପୂରା ଦେଶରେ ଯୁଦ୍ଧ ପରିସ୍ଥିତି ଦେଖାଯାଇଥିଲା। ଏଥିଯୋଗୁଁ ଆଇପିଏଲର 18ତମ ସଂସ୍କରଣକୁ ପ୍ରାୟ 10 ଦିନ ଯାଏଁ ସ୍ଥଗିତ ରଖାଯାଇଥିଲା। ଏହାପରେ ପୁଣି ଆଇପିଏଲର ବାକି ରହିଥିବା ମ୍ୟାଚ୍ଗୁଡ଼ିକ ଆରମ୍ଭ ହୋଇଛି। ଏବେ ଆଇପିଏଲ ଫାଇନାଲରେ ଦେଶର ବୀର ଯବାନମାନଙ୍କୁ ସମ୍ମାନ ଜଣାଯିବ। ତେବେ ପ୍ରଥମ ଥର ପାଇଁ ଆଇପିଏଲ ପକ୍ଷରୁ ସେନାବାହିନୀକୁ ସମ୍ମାନ ଜଣାଯାଉନାହିଁ। 2019 ପୁଲୱାମା ଆତଙ୍କବାଦୀରେ 40 ଜଣ ସିଆରପିଏଫ୍ ଯବାନ ଶହୀଦ ହୋଇଥିଲେ। ସେହି ବର୍ଷ ବିସିସିଆଇ ଆଇପିଏଲର ଉଦ୍ଘାଟନୀ ସମାରୋହକୁ ସାମରିକ ବ୍ୟାଣ୍ଡକୁ ନିମନ୍ତ୍ରଣ କରିଥିଲା। ସେହିପରି ଆଇପିଏଲ ପକ୍ଷରୁ 20 କୋଟି ଟଙ୍କା ସେନାବାହିନୀକୁ ଦିଆଯାଇଥିଲା। Bureau report, rising Odisha.